ଏ ଦେଖିଲ, ଏ ଦେଖିଲ ତ, ଦେଖିଲ ତ, ମୁଁ ଆସିଲା ତୁ ଟର୍ଚ ଆଇଲା। ସରିଗଲା, ସରିଗଲାଣି। ଆମର ଆକ୍ଚୁଆଲି ମନେ ନାହିଁ, ମୁନି ଆମର ଆକ୍ଚୁଆଲି ଛୁତିକିଆ ଛୁଆ ହେଇଯିବ, ତାଙ୍କ ବର୍ବାଦ ହେଇଯିବ ସବୁ, ଜାଣିଛୁ ନା? ଛୁଆ ହେଇଗଲା ନା, ମନେ ନାହିଁ ଆକ୍ଚୁଆଲି।
ସେପଟେ ଜଣେ ଟୀକା ନେଇକି ସେ କାନ୍ଦୁଛି।
ମୁଁ ତତେ ନେଇକି ସାହି ଭିତରେ ବେଜିତ କରିଦେଲି, ବେଜିତ କଲି ସାହି ଭିତରେ ନେଇକି। ଖରାପ ଲାଗିଲା ନା ତୋତେ? ଯେତେବେଳେ ବାହାରେ ଥିଲା ସେତେବେଳେ କିଛି ତାଡ଼ି ପାଇଲେନି, ଯେମିତି ଭିତରକୁ ଯାଇଛନ୍ତି ବୋଉଲ 15ଟା ଡକ୍ଟର ଏକା ସହିତ ଲାଗିଗଲେ। ଯାହା ପାଖରେ ପଇସା ଅଛି ନା, ତା ଜୀବନ ଅଛି। ଯାହା ପାଖରେ ପଇସା ନାହିଁ ନା, ତା ଜୀବନ କେବେ ବି ରହିବନି। ଆଉ ଯୋଉମାନେ ନୁହେଁ, ମୁହଁ ଦେଖିକି ଗେଟ୍ ଭିତରକୁ ଆଲାଉ କରିବେ, ମୁହଁ ଦେଖିକି, ଆଉ ଏମିତି ବିହେଭିୟର କରିବେ ତମମାନଙ୍କ ସହିତ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ କିଛି ବି କହିବିନି, ଆଜି ମୋର ସେକେଣ୍ଡ ଡୋଜ୍ ଅଛି, ମାନେ ଟୀକାର। ଆମେ ବି ଯିବୁ ଝିଅର ମୋର ଅଙ୍ଗନବାଡ଼ି, ଆଉ ମୋ ମାମା ନାହାନ୍ତି ଘରେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ। ଏଇ କ'ଣ ମଟରଟାକୁ ମାରିଦେଇ ପଳେଇଲ ତମେ? ତମେ ଯିବନି?
ଦେହ ପୁରା ଖରାପ ହେଇଯାଇଛି।
ହଁ, ତୁମେ ଅଙ୍ଗନବାଡ଼ି
କାଲି ଏମିତି ମଜା ମସ୍ତିରେ ମୁଁ ଏମିତି ନିଜକୁ
ଆସ ଆସ। ଏ ମାର ନା, ମଟର ମାର ସେ। ମୁଁ ଏବେ ଅଙ୍ଗନବାଡ଼ିରେ ଅଲରେଡ଼ି ମୁଁ ଟୀକା ନେଇ ସାରିଲିଣି। ହାତ ପେନ୍ ହେଉଛି, ଆଉ ଯେହେତୁ କିଏ କ୍ୟାମେରା ପାଖରେ ନଥିଲେ। ସେପଟେ ଜଣେ ଟୀକା ନେଇକି ସେ କାନ୍ଦୁଛି।
ଆକ୍ଚୁଆଲି ଆଜି ହେଲା କୁମାର ପୂର୍ଣ୍ଣମୀ, ଆଉ ସବୁ ଝିଅମାନଙ୍କୁ ମୁଁ କହିଦେଉଛି ହାପି କୁମାର ପୂର୍ଣ୍ଣମୀ। ଆଉ ଆମେ ଆକ୍ଚୁଆଲି ନା ଯାଉଛୁ ଆମ ଗାଁ ଭିତରକୁ।
ଇଏ କୁମାରୀ ଖାଲି ଚିକେନ ଭାତ ଗିଳିବେ।
ଇଏ କୁମାରୀ ନୁହେଁ, ଇଏ ଏ ବୋଲ। ଆମେ ଆକ୍ଚୁଆଲି ଯାଉଛୁ ଗାଁ ଭିତରକୁ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମଜାମସ୍ତି କରୁଛନ୍ତି, କାରଣ ମୁଁ ତ ଏତେ ବହୁତ ଦିନ ହେଲାଣି ଗାଁ ଭିତରକୁ ଯାଇନି। ଆଉ ଚାଲ ଯିବା, ଦେଖିବା କ'ଣ ମଜାମସ୍ତି ହେଉଛି। ଆଉ ସକାଳେ ତ ମୁନି ଯାଇଥିଲା ଟୀକା ନେବାକୁ, ଠିକ୍ ଟାଇମ୍ରେ ତାକୁ ସବୁ ଛାଡ଼ି ଛୁଡ଼ିକି ପଳେଇ ଆଇଛନ୍ତି। ହେଲା, ହଉ ଚାଲ ଯିବା। ବୋଉଲୋ, ତା ଭିତରେ କି ହୁଳୁହୁଳି ପଡୁଛି ସେଠି? କି ପିଲା ଦେଖୁଛୁ ତ, କି ପିଲା! ଆରେ ତମ କଣ ଟର୍ଚ ସିଷ୍ଟମ ନାହିଁ କି ରେ? ଟର୍ଚ ସେ ଅଶ୍ବିନ ଆଉ କୋଉଠି ଥିବ? ଆ ଟର୍ଚ ନାହିଁ, କିଛି ନାହିଁ, କାହା ମୁହଁ ଦେଖାଯାଉନି, ସବୁ କାଳି କୋଇଲା ଭଳିଆ ଦେଖାଯାଉଛି କଣ ସବୁ। ଆରେ ଟର୍ଚ ଲଗେଇଲେ କଣ ହବ? ଏ ଦେଖିଲ, ଏ ଦେଖିଲ ତ, ଦେଖିଲ ତ, ମୁଁ ଆସିଲା ତୁ ଟର୍ଚ ଆଇଲା, ଲାଇନ ବି ଆଇଲା। ବାପରେ, ଆଉ ବେଶୀ କଣ ନହେଲେ ପୁଣି କଟିଯିବ। ବାପରେ, ଯା ଯା, ଯାଉନୁ ଯା। ରେଡି ରେଡି, ହରି ବୋଲ, ହରି ବୋଲ ପକାନ୍ତିନି ଏ।
ଲାଇଟ୍ କ୍ୟାମେରାମ୍ୟାନ ସବୁ ଜାଗା ଲାଇଟ୍ ମ୍ୟାନ।
ରୁହ ରୁହ ରୁହ। ଅଶ୍ବିନ ଛତରେ କେବେ ହରି ବୋଲ ପକାଅ। ସରିଗଲା, ସରିଗଲାଣି। ହଁ ହଁ, ଛାଡ଼ ଛାଡ଼।
ଥର କହିଲେନି।
କାଲି କିଛି ନଥିବ।
ଆରେ ତମେ ଏଆଡେ ପୂଜା କରୁଛ, ଅଶ୍ବିନ ମନେ ମନେ ଭାବେ ତାକୁ ପୂଜା କରୁଛ ବୋଲି।
ସାରା ତମ କୁମାରୀ।
ମୋ କୁମାରୀ କଣ? ଆରେ କନେକ୍ସନଟା ଦିଆହଉଛି ବା।
କାଲିକି ସମସ୍ତଙ୍କୁ କହିଦଉଛି, ଏପଟକୁ କେହି ଯିବାକୁ ମନା କରିବ, ନହେଲେ ଭାଇ କହିବନି।
କେହି ଯିବନି ରେ, କେହି ଯିବନି ପଛପଟୁ।
ସିଏ କନେକ୍ସନ ହେଇଛି, ବାଉଁଶରେ ଦିଆହେଇଛି, ବାଉଁଶ ସହିତ କଣ ପୁରା ହେଇଛି। ଆଉ ଛୁଆ ଗୁଡାକ ଏଇ ଗାଈ ଗୋରୁ କୁକୁର ତା ଭିତରେ ପଶିଲେ କଣ ହବ?
ରେ। ଏଇଟା ପଡିବ, ଏଇଟା ପଡିବ। କଣ ଆଉ ଥରେ କହୁନୁ? କଣ ହେଲା ମା? ଏଇ ତମେ ଜାଣ, ତାର ମନେ ନାହିଁ, ତାର ମନେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପସନ୍ଦିଦା ସୌମ୍ୟ। ସେଟା କିଏ?
ଠିକ ଅଛି।
ତାପରେ କହିଦବୁ ଚିରିଙ୍ଗ ଚିରିଙ୍ଗ।
ନିଶାଟା ଚଢିଲା, ଟିଙ୍ଗ ମିରିଙ୍ଗ, ନିଶାଟା ଚଢିଲା ନା।
କାଲିକି ଏତିକି ବେଳକୁ ଧୂଆଁ କରିଦବା ହେଲା ଭାଉ। କାଲିକି ରାତି 1 ବେଳକୁ ନିଶା କରିଦବା ଏକା ସମସ୍ତଙ୍କୁ। ରାତି ସାରା ତମେ ନାଚିବା।
ଆରେ ଯୋଉମାନେ ଆଜି ଯୋଉ
ଭାଉଜ କଣ କହୁଛନ୍ତି? ପକା ପକା, ଭଲ ନଡ଼ିଆ ତ ଦେଖା।
ଆମ ଗାଁ ଛୁଆଙ୍କର ଏଇଟା ହେଲା ଗୋଟେ ନୀତି, ଖାଲି ମାଙ୍କଡ ଭଳିଆ ଡେଇଁବେ ଏପଟ ସେପଟ ସେପଟ ଏପଟ। ଦୁଆ ହେଇଗଲା ମୁନି, କୁଆଡେ ଗଲା? ବୋକାଚୋଦା, ରୋଡ ଖରାପ ହେଇଗଲା ତାର। ହଉ, ଆମେ ଯାଉଛୁ। ଅଶ୍ୱିନ ଥା, ଚାଲ। ଫଟୋ କଣ ଉଠେ? ମୁଁ ବା ଯାଇକି ନା ବ୍ଲଗଟା ଏଡିଟ୍ କରିବି କାଲି। କିଏ ସାନୁ, ତୁ ନାଚିବୁନି କାଲି? ତମର ତ ଆଜି କୁମାର ମାନେ ଆଜି ତ ନାଚ, ତମର କଣ କାଲି ନାଚିବ?
କାଜଲ ଦିଦି କଳା ବର ପାଇବ।
ସିଏ ତ କାଳିଆନଟା, ସେ କଣ କଳା? ହଁ, 2 ଦିନ କାଇଁ, 10 ଦିନ ପାଳୁନ 10 କାଲି। ହଁ, ବକ୍ସ ଆସିବ।
କାଲି ବକ୍ସ ଆସିବ, ଡିଜେ ହବ।
ଡିଜେ ହବ।
ଦେଖୁନୁ, ସେ ସଜ ହେଇକି ପଳାଇଛି ଆଜି।
ହଁ, ଆଉ ଆଜି କୁମାର ପୂର୍ଣ୍ଣିମା ନୁହଁ କି?
ହଉ, ଆସ, ଯିବା ଘରକୁ।
ଫଟୋଟା ଉଠେଇ ଦବୁ, ଗ୍ରୁପ ଫଟୋଟା ଉଠେଇ ଦବୁ, ତାଙ୍କର ବ୍ୟାନରଟା ବାହାରିବ ବା।
କଣ କାଇଁ ମୋବାଇଲ ଉଠେଇ? ମୁଁ ଗୋଟେ ଏଡିଟିଂଟା
ସାଙ୍ଗେ ସାଙ୍ଗେ ଗ୍ରୁପ ଫଟୋଟା ଗୋଟେ ଉଠେଇ ଦବୁ। ଆରେ ରହ,
କାଲି ଆକ୍ଚୁଆଲି ଏଇଠି ଫଙ୍କସନଟା ଅଛି ହେଲା। ଆକ୍ଚୁଆଲି ଆସିବ କାଲି, ଆମେ ଯିବା, ଆସ।
ରହ।
ଆସ ଆସ, ଯିବା, ଆସ। ଟାଟା, କାଲି ଦେଖା ହବ, ଖାଇଦିଅ। ଟାଟା ଟାଟା। ଆ ମୁନା, ତୁ ପୁରା ହିରୋ ହିରୋ ବର ପାଇବୁ, ନହେଲେ ବୁଢା ଛୁଇଁ। ଚାଲ, ଆସ ଯିବା।
ବନ୍ଦ କର, ଗୋଟେ କଥା କହିବି।
ଆମର ଆକ୍ଚୁଆଲି ମନେ ନାହିଁ ମୁନି, ଆମର ଆକ୍ଚୁଆଲି ଛୁତିକିଆ ଛୁଆ ହେଇଯିବ, ତାଙ୍କ ବର୍ବାଦ ହେଇଯିବ ସବୁ, ଜାଣିଛୁ ନା? ଛୁଆଁ ହେଇଗଲା ନା, ମନେ ନାହିଁ ଆକ୍ଚୁଆଲି ଆମର ଛୁତିକିଆ ବୋଲି। ଛାଡ଼, ଆମର ବି ଛୁତିକିଆ ନୁହେଁ, ଆମେ ଯାହାର ନୁହେଁ, ଆମ ଛୁତିକିଆ ନାହିଁ। ଖାଲି କହିବାକୁ ଲୋକ କହିବାକୁ ସେଇଟା, ନହେଲେ ନାହିଁ କିଛି ନାହିଁ। ଛୁତିକିଆ ଫୁତିକିଆ କିଛି ବି ନାହିଁ ଆମର। କାହାର କ'ଣ ହେଲା ନହେଲା, ଆମେ କ'ଣ କହିଲ ବେଠିଆ? କାହାର କ'ଣ ହେଲା ନହେଲା ଆମେ ରହିବୁ।
ଟିକେ ଇଞ୍ଜେକ୍ସନ କି ଦରଜ ହାତ।
ମୁଁ ତତେ ନେଇକି ସାହି ଭିତରେ ବେଜିତ କରିଦେଲି, ବେଜିତ କଲି ସାହି ଭିତରେ ନେଇକି। ଖରାପ ଲାଗିଲା ନା ତତେ? ଆଉ ଆମେ ଯେମିତି ସେମିତି ଟାଇପ୍ର କଥା ଜାଣିଛୁ କି ନାଇଁ? ଏମିତି ଏଇଟା ଠିକ୍ ନୁହେଁ ୟାର। ନା ତାରା, ମନେକର ତାରା, ତମ ଫ୍ୟାମିଲିରୁ କିଏ ଏକ୍ସପାୟାର୍ଡ କରିଯାଇଛନ୍ତି ହେଲା, ଲୋକ ତତେ କେମିତି କହିବେ? ଏ ଦୂର ଯା, ଦୂର, ତୁ ଛୁଆଁ, ତୁ ତୁଠ କାମ ଇଏ କେତେ କେମିତି ହୁଅନ୍ତି କି ନାଇଁ? ତାଙ୍କର ଯେତେବେଳେ ମରନ୍ତି, ତୁ ଏ କଥା କହିଦେବୁ, ତାଙ୍କ ମୁହଁଟା ବି କଷ୍ଟ ଲାଗିବ। ତାଙ୍କୁ ଆମକୁ କହିଲେ କଷ୍ଟ ଲାଗେ, ତାଙ୍କୁ କହିଲେ ବି କଷ୍ଟ ଲାଗିବ। ତ କ'ଣ ପାଇଁ କହିବ?
କଣ ହେଇଛି?
କହିଲି ଜଷ୍ଟ।
ନାହିଁ, ସେଇ କଥା କହିଲେ।
ମୁନିକି ନେଇକି ମୁଁ ବେଜିତ କରିଦେଲି।
କୋଉଠି?
ଗାଁ ଭିତରେ।
କାଇଁ ଜାଣିନାହାନ୍ତି କି କଥା? କିଏ ଜାଣିନି ଆଉ।
ଜଣା ହେଇଛି ଯେ ଲକ୍ଷ୍ୟ ନାହିଁ।
ଆରେ ହଁ, ଏଇଟା ମୁଁ ଜାଣିପାରୁଛି।
ସେ ଠାକୁର।
ସିଏ ଏଇନା କଣ କହିବେ? ତମ ଘରେ ଏତେ ଲୋକ।
ମାନେ ସେ କହିଲା ଆସେ, ମତେ ଟାଣି ଟାଣି କିଏ ପପୁ ମାମା ନେଇ।
ନା, ଯାହା ବି କହିବେନି କେମିତି? ଯାହା ବି କହିବେ, ତମ ଘରେ ଏତେ ଲୋକ ଅଛନ୍ତି, ତମକୁ ପଠେଇଲେ।
କହିଲେ, କହିଲେ।
ପାଟିରୁ ବାହାରି ପଡ଼ିଲା।
ନାଇଁ, ସିଏ କହିଲେ।
ସେ ଦିଦି କହିଲେ, ଆରେ ତମେ ତ ଛୁତିକିଆ, ତୁମ ଛୁଇଁ ଦେଲୁ, ଆମେ ତ ଖିଆଲ ଅଛି। ମୁଁ କହିଲି, ତମେ ମତେ ମନେ ପକେଇଲ ନା, ମୋର କଣ ମନେ?
ଆମେ ପାଳୁଛୁ, ଆମେ ପାଳୁଛୁ, ଆମ ବେଳକୁ କେହି ପାଳିବେନି। ଏମିତିଆ ଝାଟିଆ ଲୋକଙ୍କର କିଛି କାମ ଟିକେ ନାଇଁ। ମୁଁ କହୁଛି, କେହି ପାଳିବେନି, କେହି ପାଳିବେନି, କେହି ବାଳ ଏଠି କାହାର ନୁହେଁ, ବୁଝିଲୁ?
ବାଁ ହାତ ପାପ ଡାହାଣ ହାତ ନିଏ।
ଯୋଉ ଲୋକ ଫ୍ୟାମିଲି ମେମ୍ବର, ଦେଖ ଶୁଣୁ, ଯୋଉ ଲୋକ ଫ୍ୟାମିଲି ମେମ୍ବର, ଶୁଣୁ, ଯୋଉ ଲୋକ ଫ୍ୟାମିଲି ମେମ୍ବର୍ସ ମରିଗଲେ ଚିକେନ ମଟନ ଖାଉଛନ୍ତି, ସେମାନଙ୍କ ପାଇଁ ଆମେ ପାଳୁଛେ ଘରେ, ବାସି ବାଳ ପଚାରୁନାହାନ୍ତି। ତ ସେମିତିଆ ଲୋକ ଛାଡ଼। ଦେଖୁନି, ସେ ଗୀତ ବଜେଇଲାଣି, ଛାଡ଼, କ'ଣ କରିବି ଆଉ। ଚାଲ ଖାଇବା, ମୋତେ ଭୋକ ଲାଗେ, ମୋ ଗ୍ୟାସ୍ ଆକ୍ଚୁଆଲି ହେଇଯାଇଛି ମୋ ପେଟ।
WWD ଲାଗିଛି।
ଜନସନ ଭର୍ସେସ୍ ଡବ୍ଲ୍ୟୁ। ଏଇ ଏଇ ଏଇ, ତୁ କ'ଣ କାହିଁ ତା ରାଉ ରାଉ ହଉଛ ବା? ଭଲ କଥା କହୁଛ, କାହା ବିଷୟରେ ଡିସ୍କସନ୍ କରନି ମୋ ବ୍ଲଗ୍ରେ।
ଆମେ କିଛି କହୁନୁ, ତୁ କହୁଛୁ।
ମୁଁ ତ କହୁନି, ମୁଁ କାହା ନାଁ ନେଇ କହୁନି ତ।
ମୁଁ ତ ତାକୁ କହିଲି।
ହଁ।
ସେ ପୂଜା ସରିନି ସେଥିପାଇଁ।
ହଁ, କାହିଁ ତୋର ଏତେ କାହିଁ ଟେନସନ୍?
ଛୁଇଁଦେଲୁ।
ଛାଡ଼ ବେ, 50 ବର୍ଷ କଥା କହୁଛୁ, ବିଜାର ଲାଗେ। ଆକ୍ଚୁଆଲି ମୁଁ ଏଇନା ଉଠିଲି, ମୋ ତ ଦେହ ପୁରା ଖରାପ ହେଇଯାଇଛି, ମାନେ ପେଟ ଫେଟ ପୁରା ପେନ୍ ହେଉଛି। କାଲି ରାତି ମାନେ ଆକ୍ଚୁଆଲି ଏଠି ବଇଛନ୍ତି, ଆପଣମାନଙ୍କୁ ଗୋଟେ ବଢ଼ିଆ କଥାଟା କହୁଛି, ହେଲା, ଶୁଣନ୍ତୁ ଆପଣମାନେ, ଯଦି ଭଲ ଲାଗିଲା କଣ୍ଟିନ୍ୟୁ ରହିବେ, ନହେଲେ ନାହିଁ। ହେଲା, ମୁଁ ଆପଣମାନଙ୍କୁ କହୁଛି ଗୋଟେ ବଢ଼ିଆ କଥାଟା। କାଲି ରାତିରେ ଏମାନେ ସବୁ ଶୋଇ ପଡ଼ିଲେ, ମୁଁ କାଲି ରାତିରେ ଏମିତି ଜଷ୍ଟ ଭିଡ଼ିଓ ଦେଖୁଥିଲି ରାତି ସାରା, ଏପର୍ଯ୍ୟନ୍ତ ବି ସକାଳ ପର୍ଯ୍ୟନ୍ତ ଦେଖୁଥିଲି, ସେଥିପାଇଁ ବ୍ଲଗ୍ଟା ମୁଁ କରିପାରିଲିନି। ମୋର ଗୋଟେ କଥା ମନେ ପଡ଼ିଗଲା ଫଟକିନା, ହେଲା, ଫଟକିନା ଗୋଟେ କଥା ମନେ ପଡ଼ିଲା। ଯେଉଁମାନେ ଶୁଣିଥିବେ, ଫାଷ୍ଟ ମୁଁ ଦେଇଥିଲି ଯେଉଁ କେଉଁ ନ୍ୟୁଜ୍ରେ ଆମେ ଦେଇଥିଲେ, ଇ ନ୍ୟୁଜ୍, ନ୍ୟୁଜ୍ 88 ବାବାଙ୍କ ଯୋଗୁଁ ଆମେ କହିଥିଲୁ, ସେଇଥିରେ ଗୋଟେ ମେଡ଼ିକାଲ ବିଷୟରେ ଆପଣମାନଙ୍କୁ କହିଥିଲୁ, ମନେ ଅଛି? ଯଦି ଯେଉଁମାନେ ଜାଣିଥିବେ ଜାଣିଥିବେ। ମାନେ ମୁଁ କହିଥିଲି କି ଷ୍ଟାର୍ଟିଂରୁ ମାନେ କ'ଣ ହେଇଛି କହିଲ ଭାଇ, ଷ୍ଟାର୍ଟିଂରୁ ଆମ ବାପା ଯେତେ ବାହାରେ ପଡ଼ିଥିଲେ, ଦେଢ଼ ଘଣ୍ଟା କୁକୁର ଭଳିଆ ବାହାରେ ଛାଡ଼ି ଦେଇଛନ୍ତି, ହେଲା, ଜମା ଆଲାଉ କଲେନି। ଯେମିତି ଆମ ବାପା ଭାବିଲେ କି ଆମର ପଇସା ପ୍ରତି କିଛି ଆର୍ଗୁମେଣ୍ଟ ଚାଲିଛି ବୋଉର ମୋର କିମ୍ବା ଯାହା ବି କିଛି। କମ୍ ସେ କମ୍ ଦେଢ଼ ଘଣ୍ଟା ନହେଲେ 2 ଘଣ୍ଟା ମୋ ବାପା ପୁରା ମାନେ କ'ଣ କଲ, ସେଇ ଟାଇମ୍ରେ ସିଚୁଏସନ୍ ପୁରା କ୍ରିଟିକାଲ ଥିଲା, ହେଲା, ମାନେ ଗୋଟେ ଲୋକ ମରିବା ଉପରେ ଥିଲେ, କିଛି କଲେନି। ଆମେ ତମକୁ କଟକ ଫରୱାର୍ଡ଼ କରିଦେବୁ, ତମେ କଟକ ପଳା, ହେଲା। ଆମେ 6 ନମ୍ବର କହିଲା ଏମ୍ସ ପଳା, ଏମ୍ସ ହସ୍ପିଟାଲ ସେଇଟା, ହେଲା। ଆମେ ଗଲୁ, 2 ଘଣ୍ଟା ଖଣ୍ଡେ ବସିଲୁ, ଦେଖିଲୁ ବହୁତ କ୍ରିଟିକାଲ, କେହି କିଛି ଆକ୍ସନ୍ ନେଲେନି। ତାପରେ ବହୁତ ଟ୍ରାଏ କରି ପୁଣି ମାନେ ସେଇଠୁ ନେଇକି ଆମେ ଆସିଲୁ କୁଆଡ଼େ କହିଲୁ, କଟକ। ଜଷ୍ଟ ଏମ୍ସରୁ ବାହାରିଲୁ, ହେଲା, ସେଇଠି ଆମ ଅଜା ଦେଖା ହେଲେ। ଅଜା ଦେଖା ହେଲେ ଯେମିତି ମୁଁ କହିଲି ଆଉ ଗୋଟେ ଆମ୍ବୁଲାନ୍ସ କରିଦିଅ, ଆମ୍ବୁଲାନ୍ସ କଟକ ଯିବନି, କାରଣ ସେ ଏମ୍ସ ପାଇଁ କହିଥିଲା ନା, ଏମ୍ସ ପାଇଁ କହିଥିଲା, ସେ ଯିବନି। ଆମେ ସେ ଆମ୍ବୁଲାନ୍ସ କରିବା ଭିତରେ ସେଇଠି ଦୁଆର ଦୁଆର ମୁହଁରେ ବାପା ଆମର ଚାଲିଗଲେ, ହେଲା, ଯେଉଁଟାକି ମାନେ ଆମେ ନିଜେ ବି ବିଶ୍ୱାସ କରିପାରିଲୁନି କି କାହାକୁ କହି ବି ପାରିଲୁନି ସେଇ ଟାଇମ୍ରେ, ବୁଝିପାରିଲେ? ଆଉ ଯେମିତି ଭିତରକୁ ମୁଁ ଗଲି, ଗାଡ଼ି ଫାଡ଼ି ଫୋପାଡ଼ି କାନ୍ଦି ବୋବେଇକି ମୁଁ ଯାଉଥାଏ ସେ ଟାଇମ୍ରେ, ହେଲା, ମାନେ ମୋର ଆଉ କିଛି ମାନେ କ'ଣ କହିଲ, ମାନେ ଯେମିତି ଜୀବନ ନଥିଲା ଟାଇପ୍ର, ବୁଝିଲ, ଜୀବନ ନଥିଲା ଟାଇପ୍ର। ସେଇ ଟାଇମ୍ରେ ମାମାକୁ ମୁଁ ଆକ୍ଚୁଆଲି ଡରୁଥିଲି, କାରଣ ମାମା ଯଦି ଜାଣିଯିବ ତାଙ୍କ ସ୍ୱାମୀର ଏମିତି ହେଇଗଲା ବୋଲି, ତ ସିଏ କେଉଁ ସିଚୁଏସନ୍ରେ ଗତି କରିବେ ଆପଣମାନେ ଜାଣିପାରୁଥିବେ, ହେଲା। ଟିକେ ରୁହନ୍ତୁ, କାହା ଟାଇମ୍ ୱେଷ୍ଟ କରୁନି ଏଥିରେ, କାହା ବି ଟାଇମ୍ ୱେଷ୍ଟ କରୁନି। ମୁଁ ଖାଲି ଗୋଟେ ଅର୍ଜେଣ୍ଟ କଥାଟା କହୁଛି। ଭିତରକୁ ଯେମିତି ଯାଇଛି, ପେସେଣ୍ଟ ଯେତେବେଳେ ବାହାରେ ଥିଲା ସେତେବେଳେ କିଛି ତାଡ଼ି ପାଇଲେନି। ଯେମିତି ଭିତରକୁ ଯାଇଛନ୍ତି, ବୋଉଲ 15ଟା ଡକ୍ଟର ଏକା ସହିତ ଲାଗିଗଲେ, ଏକା ସହିତ ଲାଗିଗଲେ। ଯେମିତି ଗୋଟେ ଜୀବନଟା ପଳେଇଛି ନା, ଭିଡ଼ିକି ନେଇ ଆସିକି ଫୋପାଡ଼ି ଦେବେ ତାକୁ, ସବୁ ତାଡ଼ି ପକେଇବେ, ହେଲା। ତାପରେ ମୁଁ ମତେ କହିଲେ ପୋଷ୍ଟମର୍ଟମ କରିବା। ମୁଁ ତ କହିଲି ଫଟକିନା ମରିଗଲେ ନା, ଏତେ ପୋଷ୍ଟମର୍ଟମ କ'ଣ ପାଇଁ କରିବା, ବୁଝିପାରିଲେ ତ? ଆମ ପେସେଣ୍ଟ ତ ମରିଗଲେ, ପୋଷ୍ଟମର୍ଟମ ଆମେ କରି କ'ଣ ପାଇବୁ? ଆଉ ମୁଁ ଏକଥା କହୁଛି ଏଥିପାଇଁ, ଆପଣମାନେ ଦେଖିଥିବେ ଏବେ ଆପୁଲର ଗୋଟେ ଭିଡ଼ିଓଟା ଭାଇରାଲ ହେଉଛି। ଏଇ କଥା ମନେ ରଖିଥାଅ, ମୁଁ ଏଇ କଥାଟା ସମସ୍ତଙ୍କୁ କହୁଛି, ଯାହା ପାଖରେ ପଇସା ଅଛି ନା ତା ଜୀବନ ଅଛି, ଯାହା ପାଖରେ ପଇସା ନାହିଁ ନା ତା ଜୀବନ କେବେ ବି ରହିବନି। ଆଉ ଯେଉଁମାନେ ଏଇ ସିଚୁଏସନର ଫାଇଦା ଉଠାଉଛନ୍ତି, ଗୋଟେ ଗୋଟେ କ'ଣ କଲ, ତାଙ୍କ ନାଁ ତ କହିକି ମୁଁ ମୋ ବ୍ଲଗ୍ରେ ଖରାପ ହେବାକୁ ଚାହୁଁନି। ଗୋଟେ ଜଣେ ମାନେ ଧାରଣା ଦେଇଛନ୍ତି ସେଠି, ତୁ ଯାଇକି ସେଠି ପବ୍ଲିଶ ପାଇଁ ତୁ ତ ରାଉ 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 ହଉଛୁ, ତ ଆମକୁ ବି ଲାଜ ନାହିଁ। ହଁ, ପବ୍ଲିଶ ମୁଁ ଟିକେ ପବ୍ଲିଶ କଲେ ମୋ ପାଖକୁ କାମ ଆସିବ। ଏମାନେ ବିଶ୍ୱାସ କରିବନି, ଏ ଦୁନିଆଟା ଚାଲିଛି ଖାଲି ପଇସାରେ ଆଉ ଫେସ୍ ଭ୍ୟାଲୁରେ। ଯିଏ ଆମକୁ କ'ଣ କଲା, ଆମକୁ ଟିକେ କାଳେ ଆମେ ଟିକେ ଭାଇରାଲ ହେଇଯିବୁ, ଆମକୁ ଟିକେ ଆଉ ଇଏ ମରୁ ଲୋକ ମରୁ, ଆମେ ଟିକେ ଭାଇରାଲ ହେଇଗଲେ ଆମକୁ କାମ କେତେ ଆସିବ, ପଇସା କେତେ ଆସିବ। ଗୋଟେ କଥା ମନେ ରଖିଥାଅ, ଜୀବନରେ ହେଲା ଗରିବମାନଙ୍କ ପାଇଁ କିଛି ସୁବିଧା ନାହିଁ, ହେଲା, କିଛି ବି ସୁବିଧା ନାହିଁ। ଆଉ ଯୋଉରା ହେଇଯାଇଛି ସେଗୁଡ଼ା ହେଇଯାଇଛି, ବୁଝିଲ? ଠିକ କହିଲି ନା ଭୁଲ କହିଲି କହ?
ମୁଁ ବି ଥରେ ଯାଇଥିଲି ଗୋଟେ ହସ୍ପିଟାଲ, ସେମାନେ ମୁହଁ ଦେଖିକି ନୁହେଁ, ମୁହଁ ଦେଖିକି ଗେଟ୍ ଭିତରକୁ ଆଲାଉ କରିବେ, ମୁହଁ ଦେଖିକି। ଆଉ ଏମିତି ବିହେଭିୟର କରିବେ ତମମାନଙ୍କ ସହିତ, ତମମାନେ କ'ଣ କହିଲ, ଦୌଡ଼ି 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 ଝାଳ ମରିକି ନା ତମେ ନିଜେ ମରିଯାଅ, ତମ ପେସେଣ୍ଟ ମରିଯାଅ, ତାଙ୍କର କିଛି ଫରକ ପଡ଼େନି। ପଇସାଟା ଦେଇଦେବ ଯଦି ଦେଇଦିଅ, ନହେଲେ ନାହିଁ ଚୁପଚାପ ହେଇକି ନେଇଯାଅ। ଏଇଟା ଯେଉଁଟା ହେଉଛି ବହୁତ ଭୁଲ ହେଉଛି, ଖାସ କରି ପ୍ରାଇଭେଟ ସଂସ୍ଥାରେ ହିଁ ଏଇଟା ବେଶୀ ହେଉଛି। ନା, ସବୁଥିରେ ତ ହେଉଛି, ସବୁଥିରେ ହେଉଛି ମାନେ ସବୁଥିରେ ହେଉଛି ଏଇଟା, ବୁଝିପାରିଲ? ମନେ ରଖିଥାଅ, ଗରିବ ମାନଙ୍କ ପାଇଁ କିଛି ଆଉ ତାଙ୍କ ସହିତ ବ୍ୟବହାର ଖରାପ କରୁଛି କିଏ କହିଲୁ?
ଘରୁ ଆଣିକି ଟ୍ରିଟମେଣ୍ଟ।
ଏଇ ଯୋଉ ଆମର ଏମାନଙ୍କ କହିଲା ଲିମିଟରେ ରୁହ। ଆଉ ତମେ ଯୋଉ ଚାକିରି ହଉନା ହେଲା, ପ୍ରାଇଭେଟରେ ବେଶୀ ଦିନ ଚାକିରି ନୁହେଁ, ବୁଝିଲ? କୋଉ ଦିନ ମୁଡ୍ ଖରାପ ହେଇଯିବ ତମ ମାଲିକର, ଗୋଇଠା ମାରିକି ତମକୁ ବିଦା କରିଦବ, ଗୋଇଠା। ଆଉ ଆଟିଟ୍ୟୁଡ, ଗର୍ବ ଘମଣ୍ଡ ପକେଟରେ ରଖ। ପଇସାଟା ବଡ଼ କଥା ନୁହେଁ, ଜୀବନଟା ବଡ଼। ଆଉ ଜୀବନ ଯଦି ଥରେ ପଳାଏ କେବେ ଫେରିକି ଆସିବନି। ମୁଁ ଏ କଥା କହିବାର କାରଣ ଆମ ବାପାଙ୍କ ସହିତ ସେଇଆ ହେଇଯାଇଛି। ଆଉ ଗୋଟେ ହସ୍ପିଟାଲ କଥା କହୁଛି, ଛାଡ଼, କ'ଣ ବି କହିବି ଆଉ। ତମ ପାଇଁ ପଇସା ନାହିଁ ମାନେ କୁହାଯାଉନି ହେଲା, ମରିଯିବେ ତମ ପେସେଣ୍ଟ ସେଇଠି ସେଇଠି ସ୍ପଟ୍ ଡେଥ୍ ହେଲା। ମୁଁ ଖାଲି ଏଇଥିପାଇଁ କହିଲି, ଏ ଭିଡ଼ିଓଟା ବହୁତ ଭାଇରାଲ ଚାଲିଛି, ଆଉ ମୁଁ ସେ ଭିଡ଼ିଓର ସର୍ଟ ବି କିଛି ପକଉନି, ମୁଁ ଖାଲି ଜଷ୍ଟ କହିଲି ଯାହା ସହିତ ମାମା ସହିତ ସେୟା ହେଇଛି, ଆଈ ସହିତ ବି ସେୟା ହେଇଛି। ଆଈର କିଏ ଆମର ସେ ଯୋଉ ମାଇଙ୍କ ସହିତ ତ ହେଇଛି, ଆଉ ଗୋଟେ କିଏ ସେ ବି ମରିଗଲା ନା, ସେ ବି ପଇସା ଖାଇ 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 ପେସେଣ୍ଟକୁ ମାରିଦେଲେ। ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଇଁ କିଛି ନାହିଁ ୟାର, କିଛି ବି ନାହିଁ ହେଲା। ଆମେ ବି ସେୟା, ଆମେ ବି ଏବେ ଯଦି ମୋ ଦେହ ଖରାପ ହେଇଯିବ, ମୋତେ କିଛି ଗୋଟେ ରୋଗ ହେଇଯିବ, 5 ଲକ୍ଷ ନଥିବ, ମୋ ମା ପାଖରେ ଥିବ କି ନଥିବ, ଯଦି ପଇସା ନଥିବ, କାର୍ଡ଼ରୁ ସରିଗଲା, ମୁଁ ବି ମରିଯିବି ସ୍ପଟ୍। ଏଇଆ କଥା, ଆଉ କିଛି ନାହିଁ। ଏଇଟା ପୁରା ସତ କଥା ହେଲା, ଏଇଟା ପୁରା ସତ କଥା। ରହିଲି, ଟାଟା।